ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଗାଡ଼ି ପୂଜା। ତ ବର୍ତ୍ତମାନ ଯିବି ମା ତାରିଣୀଙ୍କ ମନ୍ଦିର, ଗାଡ଼ି ପୂଜା କରିକି ଆସିବି। ତ ସମୟର ଅବସାନ ଘଟିଲା। ବହୁତ ଅପେକ୍ଷା ଥିଲା, ଗାଡ଼ି କେବେ ଆସିବ, ଗାଡ଼ି କେବେ ଆସିବ। ତ ଫାଇନାଲି ଗାଡ଼ି ଆସିଯାଇଛି। ବର୍ତ୍ତମାନ ଯିବା ମାଆଙ୍କ ମନ୍ଦିରକୁ ଗାଡ଼ିକୁ ପୂଜା କରିବା ପାଇଁ। ଆଉ ବୋଉ ବର୍ତ୍ତମାନ ଏପଟେ ରେଡ଼ି ହେଇସାରିଛନ୍ତି। ଆଉ ବର୍ତ୍ତମାନ ସଞ୍ଜୟ ଭାଇ ଆଉ ସୁଇଟ୍ ଦିଦି ଆମର ଆସୁଛନ୍ତି। ବୋଉ, ଆଜି ଖୁସି ତ?
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ବହୁତ ଖୁସି ଅଛି। ଆପଣମାନେ ବି ବ୍ଲଗରେ ଜଣାପଡ଼ୁଛି ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି ସାଙ୍ଗମାନେ, ବହୁତ ସାରା କମେଣ୍ଟ କରୁଛନ୍ତି। ଠିକ୍ ଅଛି, ଏମିତି ଭଲ ପାଇବା ଆମ ପ୍ରତି ଥାଉ। ଆଉ ସଞ୍ଜୟ ଭାଇ ତ ସେଦିନ ଆସିନଥିଲେ ଗାଡ଼ି କିଣା ଦିନ, କିନ୍ତୁ ଆଜି ପୂଜା ଦିନ ଆସିଛନ୍ତି। ବର୍ତ୍ତମାନ ଯିବା, ଗାଡ଼ି ପୂଜା କରିକି ଆସିବା। ସେଦିନ ସେ ଯାଇପାରିଲେନି, କିଛି ପ୍ରୋବ୍ଲେମ୍ ଥିଲା ତାଙ୍କର, କାମ ପଡ଼ିଗଲା, ସେଥିପାଇଁ ଯାଇପାରିଲେନି। ବଉଆ, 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 ଧରଛ ବୋଉ, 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 ଧର ବୋଉ, ବୋଉ, ତୁ ଯାଉନୁ। ସଞ୍ଜୟ, ଆସ, ଟିକେ ଲଗେଇ ଦିଅ। ସଞ୍ଜୟଙ୍କୁ ଟିକେ ମେକଅପ୍ କରିବା ପାଇଁ କୁହାହେଲା ବେଳକୁ ସଞ୍ଜୟ ଦୌଡ଼ିକି କେମିତି ପଳଉଛନ୍ତି ଦେଖ।
କଳା ଟିକା, କଳା ଟିକା ଲଗେଇବୁ ବୋଲି, କଳା ଟିକା ଲଗେଇବୁ ବୋଲି।
ନା ନା, କଳା ଟିକା ନୁହେଁ, ଏଇଟା, ଏଇଟା, ଏଇଟା।
ଲାଲି ଟିକା। ତ ଲାଲି ଟିକା ଲଗେଇବେ ବୋଲି ସଞ୍ଜୟଙ୍କୁ ଖୋଜା ହଉଛି, ସଞ୍ଜୟ କିନ୍ତୁ ଦୌଡ଼ି ପଳଉଛନ୍ତି।
ପୁଅ କାକୁ ମୋ ନଜର ଲାଗିଯିବ, ସେଥିପାଇଁ।
ହଁ।
କଣ ବାତାସି?
କାଇଁ, ସଞ୍ଜୟ କୋଉଠି କ'ଣ ଦେଖିଦେଇଛନ୍ତି? ଚାଲନ୍ତୁ ପଚାରେ। କ'ଣ ଦେଖିଲ? ଓହୋ, ତ ବାତାସି ଏପଟେ ଦେଖନ୍ତୁ, ପୁରା ପ୍ରବଳ ହେଇଛି।
ଗଛ କାଟି ଦେଇଛ।
ରେଡି, ଏଥରକା ଦୁର୍ଗା ପୂଜାରେ ଆସିବ ନେବା ପାଇଁ ହେଲା। ତ ସାଙ୍ଗମାନେ, ବୋଉ ବି ବର୍ତ୍ତମାନ ପୁରା ରେଡି ହେଇସାରିଛନ୍ତି ବର୍ତ୍ତମାନ ପୂଜା ପାଇଁ। ଆଉ ସୁଇଟ୍ ଦିଦି ପୁରା ରେଡି ହେଇକି ଆସିସାରିଛନ୍ତି। ଆଉ ତା ସହିତ ସଞ୍ଜୟ ଭାଇ ବି ଅଛନ୍ତି। ସଞ୍ଜୟ ଭାଇ ଯେହେତୁ ଆମ ସହିତ ସେଦିନ ଗାଡ଼ି ଆଣିବା ଦିନ ଯାଇପାରିନଥିଲେ, ଟିକେ ବ୍ୟସ୍ତ ରହିଗଲେ, ବ୍ୟସ୍ତ ରହିଗଲେ ସଞ୍ଜୟ। ସଞ୍ଜୟ, ଭିଡ଼ିଓ ଦେଖୁଛ ନା? ତମକୁ ମିସ୍ କରାହେଇଛି କେମିତିଆ ଦେଖିବ ନା। ଆଉ ସାଙ୍ଗମାନେ ବହୁତ କମେଣ୍ଟ କରିଛନ୍ତି, ସଞ୍ଜୟ ଭାଇ ଆସିଥିଲେ ଭଲ ହେଇଥାନ୍ତା। ମୁଁ ବି ବହୁତ ଚାହୁଁଥିଲି, କିନ୍ତୁ ସଞ୍ଜୟ ଗୋଟେ କାମ ରହିଗଲା।
କମେଣ୍ଟ କିନ୍ତୁ ଆସିନି।
ମୋ ରାଣ ଭାଇ ଆସିଛି, ସତରେ ଆସିଛି। ହଁ, ହଉ, ସତରେ ଭାଇ ଆସିଛି। ହଁ, ଇଏ ଆସୁଛନ୍ତି ବହୁତ ଦୂରରୁ ଆମର ସବୁ ହେଲ୍ପର କାମ କରିବା ପାଇଁ।
ହଁ, ଡାକି ଡୁକାକି ଏମିତି ଯଦି ବେଜ୍ଜତି କରିବ, ମୁଁ ଆଉ କଣ କରିବି?
ହଉ, ଚାଲ ଯିବା।
ଏବେ ସୁରଟରୁ ଚପଲ ଆଣିଥିଲା।
ହଁ, ଏହା ସୁରଟ ଚପଲ।
ବଢିଆ ହେଇଛି ତ।
ଗୋଟେ ଜାଗାରେ 500 ଟଙ୍କା କହିଲା, ଆଉ ଗୋଟେ ଜାଗାରେ କେତେ, 200 ନା 250 କହିଲା, ନାଇଁ?
ଆମର ସବୁ ସୁରଟ।
ଆମ ସବୁ ସୁରଟ। ଭାଇ, ତମେ ଗାଡ଼ିର ତ କିଛି ରିଭ୍ୟୁ ଦେଇନ ଗାଡ଼ି ଦେଖିକି।
ଗାଡ଼ି ଦେଖିକି?
ହଁ, କେମିତି ଲାଗିଲା କ'ଣ?
ଭଲ ତ ଲାଗିଲା।
ହଁ।
ଚଲେଇବାକୁ ଦେଲେ, ଚଲେଇ ସାରିଲା ପରେ ତାପରେ ରିଭ୍ୟୁଟା ଦେବେ।
ଚଲେଇ ସାରିଛି ନା?
ସିଏ କାଲି ଚଲେଇ ସାରିଛନ୍ତି ଭାଇ ମାର୍କେଟରେ।
ମୁଁ ଚଲେଇବି ବାକି ଅଛି।
ହଁ।
ଟିକେ ଚଲେଇ ଦେଇକି ସେଠୁ ପଳେଇ ଏଇ, ମୁଁ ପାପାକୁ କରିବି।
ପାପା କି ପରି? କ'ଣ ହେଲା ସଞ୍ଜୟ, କୁହ।
ଆମକୁ ଭଲ କେମିତି ଲାଗିବ?
କେମିତି?
ଯେତେବେଳେ ତୁ ତୋର କାମ ଥିବ, ସୁଇଟ୍ ଘର ଯାଇକି ରଖିଦେବୁ ଗାଡ଼ିଟା, ଟିକେ ଟାଙ୍କି ଫୁଲ୍ କରିଦେବୁ, ଆମେ ବୁଲି ସାରିଲା ପରେ ଭଲ ଲାଗିବ।
ଓହୋ ଭାଇ, ଏଇ ଏମିତି ଭଲ ଲାଗିବ।
ଶୁଣୁ, ସଞ୍ଜୟର କହିବା ମାନେ ତୁ କାଲି, ଆଜି ପୂଜା କରିଦେଲୁ, କାଲି ନେଇକି ଆମ ଘର ଆଗରେ ରଖିଦବୁ, କିନ୍ତୁ ଟାଙ୍କିଟା ଫୁଲ କରିଦେଇଥିବୁ। ଚାବିଟାକୁ ସୁଇଟ୍ ଦେଇଦେ, ଏଇଟା ଚାବିଟା ନିଅ, ଦେଇଦେଇକି ପଳେଇ ଆସିବୁ।
ହଉ, ଠିକ ଅଛି, ବଡ଼ ଭାଇର ଦରକାର, ନେଇଯିବ, କ'ଣ ଅଛି ଏଥିରେ, କିଛି ନାହିଁ।
ପକେଇବୁନି, ଫୁଲ୍ କରିକି।
ହଉ, ତେଲ ଫୁଲ କରିଥିବି ଏଇଠି ବୋଉ ଦୋକାନରେ ତେଲ ଫୁଲ କରିଦେଇ ଯିବା ନା ବୋଉ?
ମୁଁ ଭାବିଥିଲି ସଞ୍ଜୟ ଆଉ କଣ କହିବେ।
ଆଣ୍ଟି ଭାବିଥିଲେ ସଞ୍ଜୟଙ୍କ ପଛଆଡେ ଗୋଟେ ଝିଅ ବସିଥିବ, ତାପରେ
କହୁଛି ଏଇଠି ତେଲ ଫୁଲ୍ କରିବ, ସିଡି ଡିଲକ୍ସଟା ବେଳେ ମାଡ଼ ଖାଇକି ନଉଥିଲୁ।
ଆରେ ଆଣ୍ଟିଙ୍କ ମନ୍ନତ ପୁରୀ କର। ଆଣ୍ଟି କହିଲେ, ମୁଁ ଭାବୁଥିଲି ସଞ୍ଜୟ ଗୋଟେ ପଛଆଡେ ଗୋଟେ ଝିଅ ବସେଇକି ନବ, ତାପରେ କହିବ ସେଇଟା ଭଲ ଲାଗିଲା ବୋଲି। ମାନେ ଆଣ୍ଟିଙ୍କ ଖ୍ୱାଇଶ ପୁରା କରାଯାଉ।
ଏ ଭଗବାନ, ବହୁତ ସ୍ମାଇଲ ଜାଣିପାରୁଛ ତ, ପୁରା ହସୁଛି ଦେଖନ୍ତୁ, ତା ହସରୁ ଜଣା ପଡିଯାଉଛି ମାନେ ସେ କ'ଣ ଚାହୁଁଛି। ତ ଓକେ, ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରିବୁ ମନ୍ଦିର ଆଉ ପୂଜା କରିକି ଆସିବୁ ଆଜି।
ନମଃ। ଓଁ ଆପଇଷ୍ଟାଂ ମୟା ଭବ ସ୍ଥାନୋର୍ଜଦଧାତନଂ ମହେରଣାୟ ଚକ୍ଷୁଷେ ଜଗ ଶିବତମୁରସ ତସ୍ୟ ବାଜୟ ଦେହନಂ ମୁଚାନಂ।
ସ୍ନାତୁମଲା ଦିବଂ କୁତବ ଧରନ୍ତୁ ଫୁଲ, ବିଶ୍ୱକର୍ମା ଗୋଟେ ଚିନ୍ତା କରନ୍ତୁ। ଓಂ ବିଶ୍ୱକର୍ମଂ ହେଜନିଷ୍ଠ ଦେବାଦି ଗନ୍ଧର୍ବଂ ଅବଧୃତ ତୃତୀୟ ପିତା ଜନିତାଂ ସ୍ୱଧୀନାମ ଅପଗର୍ଭୁ ଦେବଧା ପୁତ୍ରା ବିଶ୍ୱକର୍ମଣେ ନମୋ ନମଃ। ବିଶ୍ୱକର୍ମଣେ ତବ ଚରଣାରବିନ୍ଦ ଯୁଗଳେ ଏଷ ଗନ୍ଧ ପୁଷ୍ପେକଂ ସମର୍ପୟାମି, ପୁଷ୍ପେକଂ ସଦା ନମଃ। ଇଏ ଷ୍ଟାର୍ଟ ମାରନ୍ତୁ।
ଷ୍ଟାର୍ଟ ମାରିପାରିବି ତ ଏକାଥରେ? ସେଦିନ ସଞ୍ଜୟ କ'ଣ ହେଲା ଜାଣିଛ ତ ନନା? ସେଦିନ ଏକ୍ସାଇଟେଡ଼ରେ ମୁଁ ଚାବି ଅନ୍ କରିନି, ଗାଡ଼ି ଷ୍ଟାର୍ଟ କରୁଛି, ମାନେ ଖୁସି ଗୋଟେ। ଆଉ ତାପରେ ଷ୍ଟାର୍ଟ କରିଦେଇଛି ଗାଡ଼ି, ଆଉ ମୁଁ ଗିଅର ପକେଇ ପାରୁନି ଟୋଟାଲି ଏକ୍ସାଇଟେଡ଼ରେ। ଷ୍ଟାର୍ଟ କରିବି ଆଜି ବି।
ଓಂ ନମଃ ଶ୍ରୀ ଲକ୍ଷ୍ମୀ ଲକ୍ଷ୍ମୀ ହୋରାତ୍ରୋପାସନ କର୍ତ୍ତାଣି ଗୋମସେନ୍ୟଙ୍ଗାତନିଷ୍ଠାନ। ଓಂ
ରଖିଲି, ଚପେଇବି, ଯିବି।
ମତ ପଙ୍କଜ ବିଷ୍ଣୁ ହରିହରଂ ବାୟୁ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ନମୋ ବ୍ରହ୍ମଣ୍ୟ ଦେବାୟ ଦେବଗୀତାୟ କୃଷ୍ଣ ନମୋ ବ୍ରହ୍ମଣ୍ୟ ଦେବାୟ ଦେବଗୀତାୟ। ଓಂ କାନ୍ତି ଲକ୍ଷ୍ମୀ ତପଂ ପ୍ରତିଶୂନଂ ସର୍ବଂ ସର୍ବଭଜାତ ସଗର୍ଭନ୍तं ସ୍ୱୟଭଜାतं ସଜନି ସବ।
ସରିଗଲା।
ସରିଗଲା ପୂଜା। ମାଙ୍କ ପାଖରୁ ଆଶୀର୍ବାଦ ନେଇଗଲେ ନା, ଏବେ ଖୁସି ବହୁତ।
ଆଶୀର୍ବାଦ, ଆଉ ମୋ ପାଖରୁ ବି ସବୁବେଳେ ପାଇଁ ଆଶୀର୍ବାଦ, ସବୁବେଳେ ଏକ ହସ।
ନିହାତି ଏମିତି ମୋ ବୋଉ ପାଖରେ ଥିଲେ ଆଉ କ'ଣ ଦରକାର? କିଛି ଦରକାର ନାହିଁ। ଏମିତି ହସୁଥିବି ସବୁବେଳେ। ହେଲା, ରେଡି।
ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉ।
ହଁ।
ମା ସବୁବେଳେ ଘଣ୍ଟ ଘୋଡ଼େଇ ତତେ ରଖିଥାଉ ଏମିତି।
କାନ୍ଦୁଛୁ କ'ଣ ପାଇଁ? ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଖୁସିର ଲୁହ ବୋଧେ ଆଖିରୁ। ହଁ, ସଞ୍ଜୟ ଆସ, ଗୋଟେ ଜିନିଷ ଦେଖିବ ଏଇଠି। ଆସୁନାହିଁ, ଦେଖିବ। ପ୍ୟାଥେଟିକ୍ ସିନ୍, ମାନେ ଖୁସିରେ ଆଖିରେ ଲୁହ ବାହାରି ପଡ଼ିଲାଣି। ସେଦିନ ସଞ୍ଜୟ ପୂଜା କଲାବେଳେ ମୁଁ ବି ଆଉ ମାନେ ପେସେନ୍ସ ଧରିଦେଲି, ନହେଲେ ମୁଁ ବି କାନ୍ଦି ପକେଇନା। ମାନେ ସେ ଖୁସିଟା ଗୋଟେ ଅଲଗା ନାହିଁ ଭାଇ। ସେ ଲାଇଫ୍ରେ ଫାଷ୍ଟ ଆଚିଭମେଣ୍ଟ ଗୋଟେ ନିହାତି ତ ଖୁସି ଲାଗିବ। ଯାଅ ବୋଉ ଏମିତି ପାଖରେ ଥାଲ, ଆଉ କିଛି ଦରକାର ନାହିଁ ଲୋ, କିଛି ଦରକାର ନାହିଁ। ନାଇଁ, ହଉ ଆସ, ମନ୍ଦିରକୁ ଯିବା, ଆସ। ଚାଲନ୍ତୁ, ଗାଡ଼ି ପୂଜା ତ ଖତମ ହେଇଗଲା। ବର୍ତ୍ତମାନ ଏବେ ଯିବୁ, ମାଆଙ୍କ ଦର୍ଶନ କରିବୁ, ବାବାଙ୍କ ଦର୍ଶନ କରିବୁ, ହନୁମାନ ବାବାଙ୍କ ଦର୍ଶନ କରିବୁ, ଆଶୀର୍ବାଦ ଟିକେ ଆମେ ଲୋଡ଼ିବୁ ତାଙ୍କଠୁ। ତାପରେ ଆମେ ଜୀବନ ବାଟରେ ଆହୁରି ଆଗକୁ ବଢ଼ିବୁ। ଜୟ ମା ତାରିଣୀ।
ଯାହା ହଉ, ଗାଡ଼ିଟା କିନ୍ତୁ କଲରଟା ମୋର ଭାରି ଚଏସ୍ ହେଲା।
ପସନ୍ଦ?
କଲରଟା ଏକଦମ ଫାଣ୍ଟାଷ୍ଟିକ୍।
କାଲି ନନା ରାସ୍ତାରେ ଦେଖିଲେ, କହିଲେ ଏଇଟା ନୂଆ ଆସିଛି କି? ମୁଁ କହିଲି ଆଜ୍ଞା।
କଲରଟା ଭଲ ଲାଗୁଛି।
ଭଲ ଲାଗୁଛି ତ? ମୋ ଜାତକରେ ପାଇଁ ଏଇ କଲରଟା ରହିଲା।
ତୋ ଜନ୍ମ ବାର କିସ? କଲର ଠିକ୍ ଅଛି। ସୋନେଲି କ୍ଲିୟର ଯେ କଲରଟା ଆଣିଛୁ ସେଇଟା ହେଇଥାନ୍ତା, ଫିକା ବ୍ଲୁ ହେଇପାରିଥାନ୍ତା। କିନ୍ତୁ ବ୍ଲାକ୍ ଏଗୁଡ଼ା ସୁଟ୍ କରିବନି।
ସେ କହିଲେ ହଁ, ନନା ଟିକେ ମୋତେ ଭଲସେ ଆଶୀର୍ବାଦ ଦେଇଦିଅନ୍ତୁ।
ସର୍ବେ ନବଗ୍ରହ ଏକାଦଶ ସଦା ଫଳଦା ଭବନ୍ତୁ, ସର୍ବାରିଷ୍ଟ ଶାନ୍ତିମସ୍ତୁ, ଆୟୁଷ୍ମାନ ଭବରାପ ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ଶାନ୍ତି ଶାନ୍ତି।
ମାନେ ଯେମିତି ଆଜି ଆପଣ ଯୋଉଟା କହିଲେ, ସେଟା ନେକ୍ସଟ ଥରକୁ ଯେମିତି ନେଇ ଆସିଥିଲା।
ନା, ମୁଁ ଯାହା ଆଇଡ଼ିଆ ଖଟେଇଲି ତୋ କାମ ପାଇଁ।
ନନା କହୁଥିଲେ ଫୋର୍ ହ୍ୱିଲର କଥା କହୁଥିଲେ ନନା। ନନାଙ୍କୁ ମୁଁ କହିଲି କି ଭଗବାନଙ୍କର ଯଦି କୃପା ଥିବ ତ ନନାକୁ ଆଶୀର୍ବାଦ ଆଗକୁ ଦେଖିବା।
ନା ନା ହବ ନିଶ୍ଚିତ ହବ ଯେ।
ଆଉ ଏବେ ଏଇଟା ଟିକେ ଇଚ୍ଛା ବେଶୀ ଥିଲା ତ, ସ୍ୱପ୍ନ ଗୋଟେ ଥିଲା।
ବୁଲେଟଟା ନା?
ହଁ।
ତେବେ ଠିକ୍ ଅଛି।
ଆପଣ ସବୁବେଳେ ଆଶୀର୍ବାଦ କରିଥାନ୍ତୁ।
ହଁ।
ଠିକ୍ ଅଛି, ଠିକ୍ ଅଛି।
ନିହାତି। ହଉ ନନା, ଆସିଲୁ ଆମେ ତାହେଲେ। ଯିବା। ଜୟ ହନୁମାନ ଜି, ଜୟ ବଜରଙ୍ଗବଲି, ଜୟ ମହାବୀର, ଜୟ ଶ୍ରୀରାମ। ବହୁତ ଭଲରେ ଭଲରେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଆମ ସହିତ ସଞ୍ଜୟ ଭାଇ, ସୁଇଟ୍ ଦିଦି ଜଗ୍ ଦେଇଥିବାରୁ ତାଙ୍କୁ ବି ଆମେ ଧନ୍ୟବାଦ ଜଣାଇବୁ। ଯାହା ହଉ, ଆଜି ସକାଳୁ ସକାଳୁ ଭଗବାନଙ୍କର ମାନେ ଦର୍ଶନ ହେଇଗଲା, ନାଇଁ ଭାଇ?
ଭକ୍ତିରେ ଦିଏ ଶକ୍ତି, ମୁଖ୍ୟ ସମାଜ ଗର୍ବ।
ହଁ, ଯେ କୋଉଠି କୋଉଠି ଡାଇଲଗ ଲେଖିକି ରଖିଦେବ ବୋଧେ, ନାଇଁ? ସାଙ୍ଗମାନେ, ଯେଉଁ ପୂଜା କଲୁ ସେଇଠି ମିଠା ବି ଟିକେ ଭୋଗ ଲଗେଇ ଦେଇଥିଲି। ତ ବୋଉ ଗୋଟେ ମିଠା, ତାପରେ ଏପଟେ ଆମର ଆଉ ଟିକେ। ହଁ ଯାଇ ନିଅ। ତମେ ସେଦିନ ସୋରୁମ୍ ଯାଇନଥିଲ ବୋଲି ତମ ପାଇଁ ମୁଁ ମିଠା ଭଦ୍ରକରୁ ନେଇକି ଆସିଛି। ହଁ,
ସବୁ ଦେଖୁଛୁ ରେ।
ଦିଟା।
ତମେ ଯାଇନଥିଲ ବୋଲି ତମେ ସେ ଖୁସିରେ ଦିଟା ମିଠା ଖୁଆଇଲ।
ହଁ।
ତାମାନେ ତିନିଟା ମିଠା ଖୁଆଇବ।
ସେଦିନ ଗୋଟେ ପେଣ୍ଡିଂ ଥିଲା ନା।
ସେଟା ମତେ ତିନିଟା ମିଠା ଖୁଆଇବ।
ତମେ ବି ଦିଟା ଖାଇବ।
ନା, ତିନିଟା।
ତିନିଟା ତ।
ନା ବି ନା ନା।
ହଁ କର। ହୁଁ, ସୁଟୁ ତ ମିଠା, ହଁ ସରି, ବୁଟୁ ତ ମିଠା ମୁଁ ଦେଇ ଦେଇଛି ସୁଟୁକୁ।
ଆରେ ମୋ ମିଠା ମୁଁ ଖାଇବି।
ଏଇ ଗଲେ ସେଠି ଉକାଲ ଦବ ବୁଟୁ ପାଇଁ।
ऐसा लगा मेरा मजाक।
ମୋର ଅଭିମାନ କରିବ।
ବୁଟୁ ତ ସେମାନେ ବୁଟୁ କିଏ ଜାଣିଛ ନା? ବିୟୁଟି ଦିଦି। ତ ବିୟୁଟି ଦିଦି ଅଭିମାନ କରିବ ବୋଲି ସେଇ କଥା। ମାଉସୀ କୁଆଡ଼େ ଗଲେ?
ମୋ ପୁଅକୁ ଆଶୀର୍ବାଦ କର।
ହଁ।
ବୁଢା ହେଇତା।
ବୋଉ ଗୋଟେ କାହିଁକି, ପାଞ୍ଚଟା ଲେଖା ଖାଇବ ନା?
ଫୋର୍ ହ୍ୱିଲର।
ସମସ୍ତେ ଜଗିଛନ୍ତି ତ ଫୋର୍ ହ୍ୱିଲର ଗାଡ଼ିକୁ ହେଲା।
ସମସ୍ତେ ତ ସମସ୍ତେ ଆଶା କରୁଛନ୍ତି ଫୋର୍ ହ୍ୱିଲର। ମାଉସୀ, ଆଶୀର୍ବାଦ ଟିକେ ଦିଅନ୍ତୁ।
ମୋ ଛୁଆ ଏଇରକମ ଉନ୍ନତି କରୁ, ଆହୁରି ମା ତାଙ୍କୁ ଢେର ସାରା ଇଏ ଦେଉ ମୋ ଛୁଆ।
ଠିକ ଅଛି, ଠିକ ଅଛି।
ସମସ୍ତେ ଆଶୀର୍ବାଦ ରହୁ।
ହଁ, ଏମିତି ମିଠାଟା ବି ପାଟି ମାନେ ମିଠା କର। ଠିକ ଅଛି, ଯିବା ବୋଉ।
ଶୀଘ୍ର ବୋହୂ ଆଣୁ।
ଶୀଘ୍ର ବୋଉ।
ଆମର ଗୋଟେ ବୋହୂ ବି।
କହିଲ ମନକୁ ଛୁଇଁଲା ଏଇ କଥାଟା, ମନକୁ ପଦଟା ମନକୁ
ଏ ମାଉସୀ, ଆଙ୍କୁ ବି ଟିକେ ଆଶୀର୍ବାଦ କର। ଆଙ୍କୁ ବି ଶୀଘ୍ର ବୋହୂ ଆଣନ୍ତୁ। ସେ ଜାଣିଛନ୍ତି, ସେ ଜାଣିଛନ୍ତି। ଆଙ୍କୁ ବି ଟିକେ ଆଶୀର୍ବାଦ କର ମାଉସୀ, ଆଶୀର୍ବାଦ କର, ଆଶୀର୍ବାଦ କର। କଣ ହେଲା?
ଆଉ ଯଦି ଆମକୁ ଦରକାର।
ଆମେ ମା ମାନେ କଣ ଆଶୀର୍ବାଦ ନ କରିକି ରହୁଛେ?
କେମିତି କହିବ କଣ, ସୁନା ନାକି ଭାଇମାନେ କହିବେ ସୁନା ନାକି ଭଉଣୀ ମାନେ ଭାଉଜ ଆସୁ।
ଭାଉଜ ଆସୁ।
ନିଶ୍ଚିତ।
ଆମେ ମା ମାନେ ସବୁବେଳେ ଆଶୀର୍ବାଦ
ରାକ୍ଷୀରେ ଗୋଟେ ଭାଉଜ
ରହିଛି ତମମାନଙ୍କ ଉପରେ।
ପୁଅମାନେ ସବୁବେଳେ ଆଉ ଗୋଟେ ସାଙ୍ଗଟେ ଆଣ।
ନିହାତି ନିହାତି। କଣ?
ଖୁସିରେ ରୁହ ସବୁବେଳେ, ଆଉ ଗୋଟେ ସାଙ୍ଗଟେ ତମ ସାଙ୍ଗକୁ ହଉ।
ଠିକ ଅଛି, ଓକେ, ନେଇ ଆସିବ ସାଙ୍ଗଟା ଗୋଟେ ଦେଖି। ତ ମୁଁ ଗାଡ଼ି ଆଣିଛି ବୋଲି ମଉସାଙ୍କ ତରଫରୁ ମୋତେ ଚକୋଲେଟ୍ ମିଳୁଛି। ଧନ୍ୟବାଦ ମଉସା। ଚକୋଲେଟ୍ ନିଅ। ସଞ୍ଜୟ, କୁଆଡ଼େ ପଳଉଛ? ଆଶୀର୍ବାଦ ତ ନେଲନି, ଚକୋଲେଟ୍ ନେଇକି ଯାଅ। ଦେଇଛ ତ ଆଶୀର୍ବାଦ ମାଉସୀ? ତ ସଞ୍ଜୟଙ୍କ ଆଶୀର୍ବାଦ ମିଳିଛି, ଖୁବ୍ ଶୀଘ୍ର ସଞ୍ଜୟଙ୍କର ବାହାଘର ହେଇଯିବ। ଏବେ ଚକୋଲେଟ୍ ମିଳିଲା ସଞ୍ଜୟ।
ବାହାଘର ହେଇଯିବ।
ହଁ, ମୋର ତ ହେଇଯିବ, ସଞ୍ଜୟଙ୍କର ବି। ଆରେ ଖାଲି ସଞ୍ଜୟ ଭାଇଙ୍କୁ ହିଁ ମୁଁ ଅପେକ୍ଷା କରିଛି ସାଙ୍ଗମାନେ। ଆପଣ ଯୋଉ ପଚାରୁଛନ୍ତି।
ଠାକୁରକୁ ମାଗୁନି, ମୋର ଏତେ ଜଲ୍ଦି ପାହାଡ଼ ଉପରକୁ ମରିବାର ନାହିଁ।
ହେ ଭଗବାନ!
ଆରେ ନା, ପାହାଡ ଉପରୁ କେମିତି ମରିବ? ଆମେ ପା ସାଙ୍ଗରେ ଯାଇଥିବା।
ତମକୁ ଠେଲିବ କିଏ?
ଏକା ଭାଉଜକୁ ଥୋଡ଼ି ନା ଛାଡିବ।
ତମେ ଦୌଡ଼ି ଧରିକି ରହିଥିବ।
ହଉ ଭାଇ, ମାନେ ଆମଠୁ ବିଦାୟ ଜଣେଇକି ପଳେଇବେ ସୁଇଟ୍ ଦିଦି ଆଉ ସଞ୍ଜୟ ଭାଇ। ଘର ଆଡ଼େ ଚାଲ ସଞ୍ଜୟ।
ଆମେ ବିଦାୟ ନେଇଗଲୁଣି, କହିଦେଇ ସାରିଲୁଣି ଆମକୁ।
ଆଉ ବିଦା ଥରେ କହିସାରିଲାଣି, ବିଦାୟ ନେଇଛି ତାପରେ।
ଆରେ ତାର ଭୁଲ ହେଇଥିଲ।
ଚାଲ ଚାଲ, ସାନ ଭାଇଟା ମାନେ ବୁଝିପାରିଲ ତ?
ମୁଁ ଅଛି ପରା ସବୁବେଳେ, ତା ଭୁଲଟା।
ସଞ୍ଜୟ, ଚାଲ ଚାଲ।
ସେ ଭୁଲ କହିଦେଇଛି।
ଭାଇ, ସୁଇଟ୍ ଦିଦି ଏବେ ତ ଯିବ।
ଏବେ ତ ଯିବ।
ଚାଲ।
ମାର୍କେଟରୁ ଆସିବ ଆଉ ଥରେ। ହଉ, ଅପେକ୍ଷା ରହିଲେ ଦେଖିବା କେତେ ମାର୍କେଟରୁ ଆସୁଛ, ସତ ନା ମିଛ କହୁଛ? ହଉ ତ ସାଙ୍ଗମାନେ, ଯାହା ହଉ ଭଲରେ ଭଲରେ ପୂଜା ହେଇଗଲା। ମିଠା ବି ସମସ୍ତଙ୍କର ସେଠି ମାନେ ପାଟି ମିଠା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଘରକୁ ବାହାରିବା ନା କ'ଣ କହୁଛୁ?
ଘରକୁ ନୁହେଁ, କାକି ଘରକୁ।
କାକି ଘରକୁ ଯିବା।
କାକି ଘର ପୂଜା।
ହଁ, କାକିଙ୍କ ଘରେ ଆଜି ସତ୍ୟନାରାୟଣ ପୂଜା ହେଉଛି, ତ ସେଇଠି ବି ଯିବା। ତାଙ୍କ ମାନେ ସେଇ ଜାଗାରେ ବି ଟିକେ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇଯିବା। ମୁଁ ଏତେ ଏକ୍ସାଇଟେଡ଼ ଯେ ମୋ ପାଟି ଲାଗୁଛି କଥା କହିଲା ବେଳକୁ। ଆଜି ମା ତାରିଣୀଙ୍କ ପାଖରୁ ଆଶୀର୍ବାଦ ନେଲି, ଶିବ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଲି, ହନୁମାନ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଲି, ବିଶ୍ୱକର୍ମା ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଲି। ବର୍ତ୍ତମାନ ଯିବା ଆମେ ସତ୍ୟନାରାୟଣ ଠାକୁରଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ। ପୂଜା ହେଉଛି ତାଙ୍କର, ଯିବା।
ପାଟି ତାର ଏବେ ଲାଗେନି।
ଛୋଟ ପାଖରୁ।
ବହୁତ ଛୋଟ ପାଖରୁ ଲାଗେ, ଏବେ ଟିକେ ଖାଲି ସ୍ପଷ୍ଟ ହଉଛୁ।
ଏବେ ସ୍ପଷ୍ଟ ହଉଛି।
ଅଳ୍ପ ଅଳ୍ପ।
ଏବେ ଟିକେ ବଡ଼ ହଉଛି ତ ସ୍ପଷ୍ଟ ହଉଛି, ସେଇଥିପାଇଁ ଯିବା।
ହଁ, ଯିବା।
ହଉ ଚାଲନ୍ତୁ। ଓକେ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ଆମେ ବାହାରିଲୁ କାକିଙ୍କ ଘରକୁ, ସତ୍ୟନାରାୟଣ ପୂଜା। ତ ଓକେ ସାଙ୍ଗମାନେ, ପୁଣି ଦେଖାବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath.
ଏତେ ଦିନ ଗଲା ପରେ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।